ଧର୍ମଗଡ଼ ଠାରେ ମୂଳନୀବାସୀ ବହୁଜନ ମିଳିତ ମହାସଂଘ ତରଫରୁ ମହାତ୍ମା ଜ୍ୟୋତି ରାଓ ଫୁଲେଙ୍କ ଜୟନ୍ତୀ ପାଳନ। ଆଜି ଧର୍ମଗଡ଼ କଲ୍ୟାଣ ମଣ୍ଡପଠାରେ ମୂଳନୀବାସୀ ବହୁଜନ ମିଳିତ ମହାସଂଘ ତରଫରୁ ମହାତ୍ମା ଜ୍ୟୋତି ରାଓ ଫୁଲେଙ୍କର ଜୟନ୍ତୀ ପାଳନ କରାଯାଇଥିଲା। ଏହି ମହାସଂଘର ଜିଲ୍ଲା ସଭାପତି ଡମ୍ବରୁଧର ହଲଚଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସଭାର ମୁଖ୍ୟ ଅତିଥି ଲିଙ୍ଗରାଜ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଦୁର୍ଗା ପ୍ରସାଦ ନାୟକ, ପ୍ରକାଶ ନାୟକ, ପ୍ରମୋଦ ହଂସ, ବିରଞ୍ଚି ଲାଲ, ଗୋବର୍ଦ୍ଧନ ଶବର, ଏସ୍ ସୁଜାତା, ରାମସୁନ୍ଦର ମେହେର, ପବିତ୍ର ପଟେଲ, ରାଜେନ୍ଦ୍ର ଭୋଇ, ଚୈତନ୍ୟ ନାୟକ, ଉଦିତ ନାୟକ, ଲିଙ୍ଗରାଜ ଆଜାଦ, ଭବାନୀ ବଣିଆ, ଯତୀନ୍ଦ୍ର କର, ଡାକେଶ୍ୱର ହଲଚଲ, ରତନ ନାୟକ, ସତ୍ୟବାନ ନାୟକ, ଶ୍ୟାମ ମାଝୀ, ସୌମ୍ୟରଞ୍ଜନ ନାୟକ, ମୁନିଆ ଶିବିକା, ସୁରଜ ସୁନା, ସୁରେଶ ରାଓ, ଦୁର୍ଯ୍ୟୋଧନ ଜାଲ, କ୍ଷୀରସିନ୍ଧୁ ବଡ଼କିଆ, ନିର୍ମଳ ଜାଲ, ଚିତ୍ରସେନ ଗୋପାଳ, ଅପରେସନ ସ୍ୱାଇଁ, ଧଗ ନାୟକ, ଲୋକେଶ୍ୱର ପାରି, ଧନମତ ଛତ୍ରିଆ, ଗୁଣନିଧି ଶବର, ପାଟଯୋଶୀ ପଟେଲ ଆଦି ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମେ ଓବିସି, ଏସଟି, ଏସସି ସମାଜର କର୍ମକର୍ତ୍ତାମାନେ ଧର୍ମଗଡ଼ ଗନ୍ତିଆ ଶ୍ୟାମସୁନ୍ଦର ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ କର୍ମକର୍ତ୍ତାମାନେ ଏହି ରାଲିରେ ନୂତନ ବସଷ୍ଟାଣ୍ଡ ଠାରୁ ଚାରିଛକ ଆସି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବିଜୁ କଲ୍ୟାଣ ମଣ୍ଡପରେ ଜୟନ୍ତୀ ସଭା ଆୟୋଜିତ ହୋଇଥିଲା। ଏହି ସଭାର ଶିକ୍ଷକ ବେଣୁଧର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଦିଗମ୍ବର ଦୁରିଆ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଦେଶରେ ସରକାର ଯେତେବେଳେ ମନୁବାଦୀ ବ୍ୟବସ୍ଥାକୁ ଆହୁରି ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ସେତେବେଳେ ଓବିସି, ଏସଟି, ଏସସି ସମାଜର ଏକ ହେବାର ଆବଶ୍ୟକତା ଅଛି। ଜ୍ୟୋତିବା ଫୁଲେ ଓ ତାଙ୍କର ସ୍ତ୍ରୀ ସାବିତ୍ରୀ ଫୁଲେ ଏହି ବହୁଜନ ସମାଜକୁ ସୁବିଧା ପାଇଁ ସମସ୍ତେ ଶିକ୍ଷିତ ହେବାକୁ କହୁଥିଲେ ଓ ନିଜେ ମହିଳା ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ସତୀଦାହ ପ୍ରଥା ବିରୁଦ୍ଧରେ ଲଢିବା, ବିଧବା ବିବାହକୁ ପ୍ରୋତ୍ସାହନ କରିବା, ଜାତି ପ୍ରଥା ବିରୁଦ୍ଧରେ ଲଢିବା, ଚାଷୀମାନଙ୍କ ସ୍ୱାର୍ଥ ସପକ୍ଷରେ ଲଢିବା ଫୁଲେଙ୍କ କୃତିତ୍ୱ ଥିଲା। ବର୍ତ୍ତମାନ ସରକାର ସରକାରୀ ଚାକିରି ଓ ଶିକ୍ଷାରେ ଏହି ତିନି ବର୍ଗର ଲୋକଙ୍କୁ ତାଙ୍କର ଜନସଂଖ୍ୟାର ଅନୁସାରେ ସଂରକ୍ଷଣ ମିଳୁନାହିଁ। ଶିକ୍ଷାର ଘରୋଇକରଣ ବଢୁଛି। ମଣ୍ଡଳ କମିଶନଙ୍କ ସୁପାରିଶ ଲାଗୁ ହେଉନାହିଁ। ଫଳରେ ସମ୍ବିଧାନ ପ୍ରଦତ୍ତ ସାମାଜିକ ଓ ଆର୍ଥିକ ଓ ରାଜନୈତିକ ନ୍ୟାୟ ମିଳୁନାହିଁ। ତେଣୁ ଆଗାମୀ ଦିନରେ ଜାତି ଜନଗଣନା ଦାବି କରିବା ସହିତ ମଣ୍ଡଳ କମିଶନଙ୍କ ସୁପାରିଶକୁ ଲାଗୁ କରିବା ପାଇଁ ମିଳିତ ଭାବେ ଏହି ତିନି ବର୍ଗର ଲୋକମାନେ ଜନ ଆନ୍ଦୋଳନ କରିବାକୁ ବକ୍ତା ଆମେ ଆହ୍ୱାନ ଦେଇଥିଲେ। କଳାହାଣ୍ଡିରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।